ବ୍ରେକ୍ ପରେ ସ୍ୱାଗତ। ବଢ଼ିଲା ସଂକ୍ରମଣ, ଜାରି ହେଲା ନିର୍ଦ୍ଦେଶନାମା। ଆକ୍ସନ ମୋଡ୍ରେ କଟକ ମହାନଗର ନିଗମ। କୋଭିଡ କଟକଣା କଡ଼ାକଡ଼ି ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛି ମହାନଗର ପ୍ରଶାସନ। କଟକର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ବସ୍ଷ୍ଟାଣ୍ଡରେ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ସାଧାରଣ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ନିୟମର ଧଜିଆ ଉଡ଼ାଉଛନ୍ତି ଜନସାଧାରଣ। କଡ଼ ଲେଉଟାଇଲାଣି କରୋନା। ସଂକ୍ରମଣ ବଢ଼ିବା ଦେଖି କେନ୍ଦ୍ର ସହିତ ରାଜ୍ୟ ସରକାର ତତ୍ପର। ହେଲେ ଲୋକଙ୍କ ମଧ୍ୟରେ ଦେଖିବା ପାଇଁ ମିଳୁନି ସଚେତନତା। ମାସ୍କ ପିନ୍ଧିବା ଭୁଲିଗଲେଣି ଲୋକେ। ଏ ହେଉଛି କଟକ ଛତ୍ରବଜାରର ଚିତ୍ର। ନା ଅଛି ସାମାଜିକ ଦୂରତା, ନା ଲୋକେ ପିନ୍ଧିଛନ୍ତି ମାସ୍କ। ୮୦%ଙ୍କ ମୁହଁରେ ମାସ୍କ ନାହିଁ। ପଚାରିଲେ କୁହନ୍ତି, କାଲିଠାରୁ ପିନ୍ଧିବୁ, ଆଜି ଭୁଲି ଯାଇଛୁ।
ଆମେ ଚାହିଁଲେ ଆମ ନିଜ ରୋଗଟାକୁ, ସଂକ୍ରମଣକୁ ଆମେ ନିଜେ ରକ୍ଷା କରିପାରିବା। ଲୋକଙ୍କ ମଧ୍ୟରେ ସଚେତନତା ହେଲେ ହିଁ ଆମର କଟକ ହେଉ କି ଓଡ଼ିଶା ହେଉ, ସାରା ଭାରତ ହେଉ, ସମସ୍ତେ ସଚେତନ ହେବା ନିହାତି ଦରକାର।
ପିନ୍ଧୁଥିଲୁ, ଏବେ ଛାଡ଼ି ଦେଇଛୁ। ବର୍ତ୍ତମାନ ଏବେ କାଲିଠୁ କ'ଣ ଟିଭିରେ ଦେଖାଉଥିଲା ଯେ ମାସ୍କ ପୁଣି ହେଲାଣି। ଆମେ ବର୍ତ୍ତମାନ ପୁଣି ପିନ୍ଧିବା, ଲୋକମାନଙ୍କୁ ଏବେ କହିବା ପିନ୍ଧିବା, ଆମେ କାଲିଠୁ ପିନ୍ଧିକି ଆସିବୁ।
ରାଜ୍ୟରେ ଦୈନିକ ସଂକ୍ରମଣ 300 ପାର। କଟକ ସହରରେ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ବାଧ୍ୟତାମୂଳକ ହୋଇଛି ମାସ୍କ। ସପିଂ ମଲ୍, ବ୍ୟବସାୟିକ ସ୍ଥାନରେ 2 ମିଟର ସାମାଜିକ ଦୂରତା ଉପରେ ରହିଛି ନଜର। ସେହିଭଳି ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ପାଇଁ ହୋଇଛି ତାଗିଦ। ଆଶାକର୍ମୀ ବି ଘରକୁ ଘର ସର୍ଭେ କରୁଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
ଗୋଲ୍ଡେନ୍ ରୁଲ୍ ଯେଉଁ ଗଭର୍ଣ୍ଣମେଣ୍ଟର ଅଛି, ଆପଣ ମାସ୍କ ପିନ୍ଧିବେ, ଗହଳି ଜାଗାରେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ, 2 ମିଟର ଡିଷ୍ଟାନ୍ସ ରଖିବେ, ହାତ ଧୋଇବେ। ପ୍ରତ୍ୟେକ ଆଶାଙ୍କୁ ଆମେ 10ଟା ଘର ଡେଲି ତାଙ୍କୁ ଫର୍ମାଟ୍ ଦିଆଯାଇଛି। ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରିବେ ଏବଂ ଯଦି କିଛି ଫିଭର କେସ୍ ପାଇଲେ, ତାହେଲେ ସେମାନେ ତାକୁ ହସ୍ପିଟାଲକୁ ମୋଟିଭେଟ୍ କରିବେ ଆସିବା ପାଇଁ for test and onward treatment.
ରାଜ୍ୟରେ ନିୟନ୍ତ୍ରଣରେ କୋଭିଡ। ଏବେଠୁ ଲୋକେ ସଚେତନ ନ ହେଲେ ଆଗକୁ ସଂକ୍ରମଣ ବ୍ୟାପିବା ଆଶଙ୍କା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।